ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତରେ ଆସୁଛନ୍ତି। ବାରିପଦା ଛଉ ପଡ଼ିଆରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ପୋଲିସ ହାଇସ୍କୁଲ ପଡ଼ିଆରେ ସରକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବିଜେପିର ଅନେକ ତୁଙ୍ଗ ନେତା ବାରିପଦାରେ ଡେରା ପକାଇଛନ୍ତି। ଏଥିସହିତ ଏସ୍ପିଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି।
ଆସୁଛନ୍ତି ପ୍ରଥମ ଥର ପାଇଁକି ବାରିପଦା ଆଉ ଏଇ ଐତିହାସିକ ଛଉ ପଡ଼ିଆ ଆଉ ଯେଉଁ ବ୍ୟାରିକେଡିଂ ଯାହା ଯାହା ବ୍ୟବସ୍ଥା ରହିଛି, ସିକ୍ୟୁରିଟି, ଇଏ ସବୁ କାମ ବରାବର ଚାଲିଛି। ଏସ୍ପିଜି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସେମାନେ ବି ତଦାରଖ କରୁଛନ୍ତି।
ଭାରତ ସରକାର ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ଯେତେ ଯୋଜନା ପଠାଉଛନ୍ତି, ସେ ଯୋଜନା ଗୁଡ଼ିକ ତଳ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆସନ୍ତା 5 ତାରିଖରେ ଗୋଟିଏ ପରିବର୍ତ୍ତନର ସ୍ୱର ଆପଣମାନେ ନିଶ୍ଚିତ ଭାବରେ ଏଠୁ ଜାଣିପାରିବେ। ଏ ଅଞ୍ଚଳର ବାସୀଙ୍କର ମନର କ୍ଷୋଭକୁ ଆପଣ ଜାଣିପାରିବେ ଯେ କେନ୍ଦ୍ର ସରକାର, ମୋଦି ସରକାର ପଠାଉଛନ୍ତି, କିନ୍ତୁ ଏମାନେ ପାଇପାରୁନାହାନ୍ତି।